ପୋଗ ଏବେ ଖାଉଛି, ତାର ଭାତ ସରି ଆସିଲାଣି। ତା ଟିଭିଟା ଚେଞ୍ଜ କରିବାକୁ କହୁଛି ଚ୍ୟାନେଲ୍। ନେଇ ଖାଇଦେ ତାପରେ। ଏ ରାଗ ପାମ୍ପଡ଼ ଗୁଡ଼ା ବି ସେ ଖାଇଦେଉଛି। ମୁଁ ଭାବିଲି ବୋଧେ ଖାଇପାରିବନି, ରାଗ ପାମ୍ପଡ଼ ବି ଖାଇଦେଉଛି। ଆମ୍ବ ଅଛି, ଆମ୍ବ ଏତେ ଭଲ ପାଉନି। ଏବେ ଆମର ଲଞ୍ଚ ଷ୍ଟାର୍ଟ ହେଇଗଲା। ସେ ସେଠି ଖାଉଛି, ତା ସହିତ ତାର କାମ ଚାଲିଛି ଲ୍ୟାପଟପ୍ରେ। ମୋର ଏଠି ଖାଦ୍ୟ। ମୋତେ ଏମିତି ଛୋଟ ଥାଳିରେ ଅଳ୍ପ ଅଳ୍ପ ଆଣି ଖାଇବାକୁ ଭଲ ଲାଗେ। ପୋଟଳ ଆଳୁ ଭଜା, ଏଥିରେ ସୋରିଷ ମସଲା ଦିଆହେଇଛି, ସବୁ ପ୍ରକାର ମସଲା ପଡ଼ିକି ବଢ଼ିଆ ଲାଗୁଛି। ପୋଗ ଖାଇସାରିଲାଣି, ତା କାମ ଚାଲିଛି ତାର। ତା ଦିଦି ଏବେ ସ୍କୁଲ ଆସିବ। ପୋଗ ରେଡ଼ି ହେଇକି ବସିଗଲା, ଏଇନା ମିଲ୍କା ପିଇବ। ଇଏ କୁଆଡ଼େ ଯାଇଥିଲା, କ'ଣ ନେଇକି ଆସିଛି, ମୋମୋ ଆଉ କ'ଣ ସବୁ। ଏଇଟା ଆମର ସନ୍ଧ୍ୟାବେଳର ଖାଇବା ହବ।
ପଗୁଲି ଏବେ କ୍ଷୀର ପିଉଛି, ନାନୀ ମା କ୍ଷୀର ପିଇ ଦଉଛନ୍ତି, ପାପା ଏଠି ସନ୍ଧ୍ୟା ଦଉଛନ୍ତି, ଆଉ ଆମେ ଖାଇବୁ ଏବେ ଜଲେବି।
ଆଜି ମୁଁ ଚା ପିଇବିନି, ସେସବୁ ବାହାରୁ କ'ଣ ମେଞ୍ଚେ କିଣିକି ଆଣିଛି। ମୋର ଖାଲି ପାଣି ଗରମ କରିଛି, ଏଥିରେ ଅମୁଲ ଆଉ ଚିନି ପକେଇଛି। ଏଇ ଅମୁଲ ପକେଟ୍ ଗୁଡ଼ା କାଟିକି ଏବେ ଏଇ କଫିଟା କାଟିକି ପକେଇବି। ଆଜି ଟିକେ କଫି ପିଇବି। ମୁଁ କଫିଟାକୁ କାଟିକି ପକାଏ। ପୋଗ କ୍ଷୀର ପିଇଦେଲା, ତାପରେ ବସିକି କାହିଁ କାନ୍ଦୁଛି ଏବେ। ତିନିଟା ଏଇ ଯେଉଁ ଅମୁଲ ପକେଟ୍ ଏମିତି ମୁଁ ତିନିଟା ପକେଇଛି, ଦେଖିବା କ'ଣ ହେବ। ଠିକ୍ ଅଛି, ଟିକେ ପାଣିଆ ହେଇଛି, ଚଳିବ। ଆଉ ଗୋଟେ ଅମୁଲ ପକେଇଦେଲେ ହେବ ବୋଧେ। କଫି ମେକରରେ କଲାକୁ ବହୁତ ଧନ୍ଦା। ତାକୁ ରଖ ଏଠି। ଆମର ତ ସବୁ ଜିନିଷ ଫୁଲ୍ ସବୁବେଳେ ରହୁଛି, ଜାଗା ହିଁ ନାହିଁ। ରୋଷେଇ ଘରଟା ଆମକୁ ସୁଟ୍ କରୁନି। ହେଇଗଲା ଏବେ। କାହିଁକି ପୋଗ ଆଜି ପେଁ ପେଁ ହେଉଛି? ପୋଗ ଆଉ ତାର ଚୁଞ୍ଚୁ ଲଗା ହେଇନି। ଲଗା ଲଗା, ତମର ଦେଖିବା ଦରକାର ନାହିଁ, ତାର ଲଗା। ଏଇ ତମେ ଏତେ ଲୋକ ଯାଉଛ, ଟିକେ ସୁଇଚଟା ଅନ୍ କେହି କରିପାରୁନା? ସିଡ଼ିର ଖସିଯିବ ଗୋଡ଼ କେତେବେଳେ ପଡ଼ିଯିବ ଯଦି। ଭୁଲି ଯାଉଛୁ। ଆଁ ମୋର ନେଇ ଅନ୍ତୁ, ମୁଁ ଆଉ ଗୋଟେ କରିଦେବି।
ମୁଁ ମୋର କରିବି।
ଏବେ ନାନୀମା ପୋଗ ଆଉ ବମାସି ଖାଉଛନ୍ତି, ମୋମୋସ୍, ମୁଢ଼ି ଆଉ ସମୋସା ଆଉ ଜଲେବି।
ସମୋସା, ମୁଢ଼ି, ଜଲେବି and momo.
ଦେଖ।
ଆଉ ଚା ଦେଖ, ସମୋସା କେତେ ବଢିଆ ହେଇଛି।
हाँ, वाह, नहीं खाए।
तुम खाएगी नहीं खाए?
ଆଉ ହେ
क्यों नहीं खाए?
मुझे नहीं खाना।
देखो पोगो कैसे जलेबी खा रहा है।
मुझे नहीं खाना, मैं ऑलरेडी खाई हूँ। बंद कर दो, बंद कर दो, बंद कर।
ପୋଗୁଲି ଖାଲି ନାନୀମାକୁ ଗୋଇଠା ମାରୁଛି। କି ଷ୍ଟାଇଲରେ ସେ ଖାଉଛି, ଗୋଡ଼ ଗୋଟେ ନାନୀମାଙ୍କ ଉପରେ। ରାଜା ପୁଅ ଆମର, ରାଜା ପୁଅ, ରାଜା ପୁଅ କାଇଁ?
ରାଜା ନୁହଁ, ସେ ବାଘ, ଟାଇଗର, ଲାୟନ, ଲାୟନ ନା।
ହୁଁ।
ସକାଳୁ ସକାଳୁ ପୋଗ ପାଠ ପଢ଼ା ଆରମ୍ଭ କରିଦେଲାଣି। ଦେଖ, ମୋବାଇଲ ଦେଖିକି ପଳେଇ ଆସିଲା। ହ୍ୟାଲୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଏଠି ଭଲରେ ଅଛୁ। ଏବେ ସକାଳ 9:30 ହେଇଗଲାଣି। ପୋଗ ଉଠିକି ଦାନ୍ତ ଘଷିସାରିଲାଣି। ମୋର ବି ସବୁ କାମ, ମାନେ ଦାନ୍ତ ଘଷା, ଘର ଖରକା ସରିଗଲାଣି। ପୋଗ ଏବେ ବସିକି ପାଠ ପଢ଼ୁଥିଲା। କାର୍, ବସ୍, ଏରୋପ୍ଲେନ୍ ସବୁ କହିଦେଉଛି। ବହୁତ ବ୍ରିଲିଆଣ୍ଟ, ବହୁତ ଟ୍ୟାଲେଣ୍ଟେଡ଼ ପିଲାଟେ। ସବୁ ଦେଖେଇ ଦେଉଛି। ସବୁ କାର୍ କେଉଁଟା ଚିହ୍ନିଗଲାଣି, ବସ୍ କେଉଁଟା ଚିହ୍ନିଗଲାଣି, ଏରୋପ୍ଲେନ୍ କେଉଁଟା, ଟ୍ରକ୍ କେଉଁଟା, ସବୁ ଜାଣିଗଲାଣି। କହିଦେ ଫ୍ରେଣ୍ଡସ୍କୁ, କହ ମୁଁ ସବୁ, ମୋତେ ସବୁ ଜଣା ପଡ଼ିଗଲାଣି। ଖାଲି ଟିକେ ଚଗଲାଟା ଟିକେ ବଢ଼ିଯାଉଛି ଦିନକୁ ଦିନ। ଏ ପଳେଇଲା କୁଆଡ଼େ। ଏବେ ମୋ କୋଡ଼ରୁ ଓହ୍ଲେଇକି ଯାଇକି ତାର ପାଠଟା ଧରିକି ସେ ଦେଖିଲା କେତେ ବ୍ରିଲିଆଣ୍ଟ। ମୁଁ କହିଦେଲି ବ୍ରିଲିଆଣ୍ଟ ପିଲା ବୋଲି, ସାଙ୍ଗେ ସାଙ୍ଗେ ଆସିକି ପାଠ ପଢ଼ିବାକୁ ଆରମ୍ଭ କରିଦେଲାଣି।
No, no, no.
କହିଦିଅ, କହିଦିଅ, କହିଦିଅ।
No, no, no.
ପୋଗ, ଏରୋପ୍ଲେନ୍ କୋଉଟା? ଏରୋପ୍ଲେନ୍। ହେଇ ଦେଖିଲ, ଏରୋପ୍ଲେନ୍ କହିଦେଲା। ଆଉ ଆଉ ରୋଷେଇ ଘରେ ଏରେ ମୋ ପିଠାଟା ପୋଡ଼ିଗଲା ରେ। ଆଉ ରୋଷେଇ ଘରେ ମୁଁ ଗୋଟେ ପିଠା କରୁଛି, ମୋ ପିଠାଟା ଛାଡ଼ିକି ପଳେଇଥିଲି, ପୋଡ଼ିଗଲା ଟିକେ। ପୋଗର ପାଠ ପଢ଼ା ଷ୍ଟାର୍ଟ ହେଇଗଲା। ପୋଗର କାନ୍ଦ, ତା ମାମା ଏବେ ବ୍ୟାଙ୍କ ଯାଉଛି ତ। ହେଇ ହେଇ ଦେଖ, ବାଏ କରିଦେ ମାମାକୁ। କାନ୍ଦେ ନା ଲୋ, କାନ୍ଦେ ନା। ଦେଖ ଦେଖ କେମିତି କାନ୍ଦୁଛି। ଆଉ ବାଏ କରିଦେ ମାମାକୁ, ବାଏ କରିଦେ। ଆସ ଆସ ଆଲ। ଏ ମୁଁ ତାକୁ ତୁନ କରେ। କୋଉଦିନ କାନ୍ଦେ ନା, ଦିନେ ଦିନେ ତାର କ'ଣ ବାହାରି ପଡ଼େ, ସେ ଟିକେ ଟିକେ କାନ୍ଦିଦିଏ। ଆଉ ମାମାକୁ ବାଏ କରିକି ଆସିବ। ଆ ଚାଲ। ହେ ମାମା ଏଇନା ଗାଡ଼ି ଷ୍ଟାର୍ଟ କରିଦବ। ଏଟା କ'ଣ ବ୍ୟାକ୍ କରିନୁ ଗାଡ଼ିଟା? କ'ଣ ଆଖିରେ ଲୁହ ନାହିଁ, ଚିପୁଡ଼ି ଚିପୁଡ଼ି କାନ୍ଦୁଛି। ହଉ ଚାଲ ଚାଲ, ଆମେ ଖାଇବା ଚାଲ, ପିଠା ଖାଇବା। ମୁଁ ତାକୁ ନେଇଯାଏ। କ'ଣ କହିବ, ତାର କାନ୍ଦ ଷ୍ଟାର୍ଟ ହେଲା ମାତ୍ରେ ଷ୍ଟାର୍ଟ ହେଇଥିବ, ଆଉ ବନ୍ଦ ହବନି। ଆସ ଆସ, ପାଠ ପଢ଼ିବା, ଆସ ଆ। ଓଲୋ ନାଲେ ନାଲେ ହେଇଲେ, କେତେ ପାଠ ପଢ଼ିଦଉଥିଲା ପୋଗ ଏଠି। ଏଠି ଏରେ ସେ ବସ୍, ଟ୍ରକ୍, କାର, ସାଇକେଲ ସବୁ। ପୋଗ କାହିଁ, ପୋଗ କାହିଁ? ପୋଗର ଗାଧୁଆ ପାଧୁଆ ସବୁ ସରିଗଲାଣି। ଡାଇନାସୋର ଡ୍ରେସ୍ ପିନ୍ଧିକି ସେ ଏବେ ଆସୁଛି।
ଫିଗ୍ ଖାଉଛି, ଫିଗ୍।
ନା, ସେ ଏବେ ମିଲ୍କା ପିଇବା ଆଉ ଔଷଧ ଖାଇ ଆସ ତ ନାହିଁ, ତା ସରିଯାଇଛି ଔଷଧ।
ତା ଫେଭରେଟ୍ ହଉଛି ଫିଗ୍।
ମୁଣ୍ଡ କୁଣ୍ଡେଇବ, କୁକୁ ଲଗେଇବ।
ନେ, ପାଟିରେ ପକେଇଦେ, ପାଟିରେ ପକେଇଦେ।
ତାର ଫେଭରାଇଟ୍ ହେଲା ଡାଇନାସୋର ଡ୍ରେସ୍।
ଆ ମତେ କାମୁଡ,
ତାକୁ ଡାଇନାସୋର ଅଛନ୍ତି ନା ସତରେ ଦୁନିଆରେ? ଯଦି ଥାଆନ୍ତି, ତାଙ୍କ ମେଳରେ ଛାଡ଼ିଦେଲେ ସେ ପୁରା ଖୁସି ହେଇଯିବ ବୋଧେ। ନା ପୋଗ?
ମାସି ହାତ କାମୁଡୁଥିଲୁ।
ଡାଇନାସୋର ତାର ଭାରି ପ୍ରିୟ।
चलो ମିଲ୍କା ପିଇବା, ମିଲ୍କା।
ହଁ, ଏବେ ମିଲ୍କା ପିଇବ। କାଚ ଗ୍ଲାସ ତାକୁ ମିଲ୍କା ଦେଇଦିଅ।
ଯା, go to your seat, go to your ମହାରାଜାଙ୍କର ଆସନ। ୟା ପଧାରିଏ।
No, no, no. आपका बॉल कहाँ है पोगो, बॉल?
ସିରା ସିରା କନସେନ୍ଟ୍ରେସନ କରିକି ଫିଗ୍ ଖାଉଛି। ନାନୁ ପାଇଁ ଡୋର ଖୋଲିଦେଲ? ନାନୁ ମୋ ପାଇଁ କ'ଣ ଆଣିଛନ୍ତି? ପୁଣି ନାନୁକୁ ଦୁଆର ବନ୍ଦ କରିଦଉଛି, ଦେଖ ସେ। ନାନୁକୁ ଡୋର ବନ୍ଦ କରିଦେଲ। ବାଏ ପୋଗ, ବାଏ। କ'ଣ ଖୋଜୁଛୁ? ଏଇ, କ'ଣ ଖୋଜୁଛୁ? ହଁ, ଏ ରହ ରହ, ତଳକୁ ଆସ। ନାନୁ ଆସିବେ ତଳକୁ। ଏ କ'ଣ ଛୁଆଙ୍କ ଭଳିଆ ଚଢି ଚଢି ଯାଉଛି? ଆ ଆ, କମ୍ ଟୁ ମାସି, କମ୍ ଆ।
ଆସିଗଲେ ମହାତ୍ମା ମ୍ୟାଡ଼ାମ। ଆମେ ସମସ୍ତେ ଖାଇସାରିଲୁଣି। ସେ ସ୍କୁଲ ଆସିଲା 2:30ରେ। ଏବେ ତାର ଲଞ୍ଚ ହବ। ସେ ଏଇନା ଆରାମସେ ବସିକି ଟିଭି ଦେଖିବ ଆଉ ଲଞ୍ଚ କରିବ।
ମାନେ ଥଣ୍ଡା ହେଇଗଲାଣି ନାନୀ।
ସେ ଆଜି ବହୁତ ଖୁସି। ଥଣ୍ଡା ହେଇଗଲାଣି?
ମାନେ ମୋ ଗୋଡ଼ ଥଣ୍ଡା ଅଛି, ଖାଲି ସିଙ୍ଗାଳି ବାହାରୁଛି।
ଓ ମାଇ ଗଡ୍, ଆଜି ଗାଧେଇଥିଲୁ ନା?
ମୁଁ ଆଜି ଖାଲି ପେଟ ପାଣି କରିଥିଲି, ତାପରେ ଆସିକି ଟିକେ ଗାଧେଇଲି।
ଓ, ତୋତେ ଗୋଟେ କପଡ଼ା ଦେବି। ହଉ, ପାଣି ପିଇଦେବୁ ଖାଇସାରିକି।
ହଁ,
ଏବେ ମୁଁ ତୋତେ ପାଣି ଦଉଛି, ଆଗେ ଟିକେ ପିଇଦେ। ମୁଁ ତାକୁ ପାଣି ଗ୍ଲାସ୍ ଦିଏ। ସେ ଆଜି ପୁରା ଖୁସି, କାରଣ ଆଜି ସେ ଟିଭି ଦେଖିବ।
ମୁଁ ଆମ୍ବ ଫାଷ୍ଟ ଖାଇଦିଏ।
ଆଜି ବହୁତ ଏତେ ଦିନ ପରେ ତା କମ୍ପିଟିସନ୍ କରିବା ପାଇଁ ଆଜି କେହି ନାହାନ୍ତି, କାରଣ ସବୁବେଳେ ମାମୁଁ ମାସି ତାକୁ ବହୁତ ହଇରାଣ କରନ୍ତି। ସେ ତା ଆଉ ପୋଗ ମେନ୍ ହେଲା ପୋଗ, ତାର ଚୁଞ୍ଚୁକୁ ଆର ହେଉଛି ଅନ୍ୟ କ'ଣ ଗୁଡ଼ା ସବୁ। ତେଣୁ ଆଜି ସେ ପୁରା ଆଫି। ତାକୁ ପାଣି ଗ୍ଲାସ୍ ଦେଇ ଦେଇଥିଲେ। ପୋଗ ପ୍ରଥମରୁ ଖାଇଦେଇକି ତାକୁ ପଠେଇଦେଲି ଶୋଇବା ପାଇଁ। ସେ ଉପରକୁ ଗଲା ଶୋଇବା ପାଇଁ। ଇଏ ନା ବର୍ତ୍ତମାନ ଏଇ ଚେୟାରଟା ଆକ୍ଚୁଆଲି ଆର, କିନ୍ତୁ ପୋଗ ପୁରା ଏନ୍ଜୟ କରିଛି। ଏଇଟା କରିସ୍ମାର ଜଣେ ଫ୍ରେଣ୍ଡ ଦେଇଥିଲେ ଗିଫ୍ଟ ଅନୁଷ୍କାର ବାର୍ଥଡେରେ। ତାର ଏଇଟା ତାର ହେଉଛି ତାର ଅନୁଷ୍କାର ଫେଭରେଟ୍ ଚ୍ୟାନେଲ୍ ଆସିଗଲା ଏଇନା ସବୁ। ଏଇଟା ସବୁ ସେ ଦେଖିବ। ପୋଗର ବି ଚୁଞ୍ଚୁ ଆଉ ଆମ ପାଖରେ କିଛି ନାହିଁ, ଆମେ ଜମା ଦେଖିପାରୁନୁ। ମୁଁ ସବୁ ଫ୍ୟାନ୍ ବନ୍ଦ କରିକି ଯାଉଛି, ମୁଁ ଟିକେ ରେଷ୍ଟ କରିବି। ଲାଇଟ୍ ଗୁଡ଼ା ବନ୍ଦ କରିଦିଏ। ଅନୁଷ୍କା, ଜଲ୍ଦି ଖାଇଦେଇକି ମୋତେ ଡାକିବୁ। ବସିକି ଖା ସବୁ ଚୁପଚାପ। ହଁ, ଚକାସ ତ ଚଟେଇ ଦେବି କି? ଚଟେଇଟା ସୁବିଧା ହେବ ବୋଧେ ମୋତେ ଲାଗୁଛି। ସେଇଟା ଭଲ ଲାଗୁଛି, କମ୍ଫର୍ଟେବୁଲ୍ ଲାଗୁଛି। ଯଦି ତୋତେ ଭଲ ନ ଲାଗିବ, ସେଇଠି ଚଟେଇ ଅଛି, ନେଇ ଆସିବୁ ଏଇଠି। ଆଲୋ ବୋଉ, ଏଇଟା ଅଛି ଚଟେଇ।
ଯଦି ସେଟା କମ୍ଫର୍ଟେବଲ୍ ନ ଲାଗେ, ଏଇ ଚଟେଇରେ ବସିକି ଖାଇବୁ। ମୁଁ ଯାଉଛି, ମୁଁ ବି ଏବେ ଖାଇସାରିଲିଣି। ସିଏ ଆସୁଛି ପୁରା 2:45, ତା ଡ୍ରେସ୍ ଖୋଲା, ଧୁଆ ଧୁଇ ବହୁତ, ପୁରା 3ଟା ହେଇଯାଇଛି। ଆମେ ସବୁ ଖାଇଦେଉଛୁ, ଆଉ କ'ଣ କରିବୁ? ଏବେ ଟାଇମ୍ ହେଲାଣି 3ଟା। ଆମର ଆଜି ଲଞ୍ଚରେ ଥିଲା ଭାତ, ଡାଲି ଆଉ କ'ଣ ସୋୟାବିନ୍ ଆଳୁ ତରକାରୀ। ମୁଁ ଆକୁ ସବୁ ମୋର ଶୋଇବାକୁ ଯାଉଥିଲି, ମନେ ପଡ଼ିଗଲା, ଆରେ ଘୋଡ଼ା ହେଇନି। ସବୁ ଘୋଡ଼େଇକି ରଖିଦେ। ତାପରେ ଉଠିକି ସେ ଖାଇସାରିଲା ପରେ ଉଠିକି ଆସିବି। ସନ୍ଧ୍ୟା 6ଟା ହେଇଗଲାଣି। ଆମର ଲଞ୍ଚ ତ କେତେବେଳେ ସରିଯାଇଥିଲା, ତାପରେ ଆମେ ଶୋଇଯାଇଥିଲୁ ଟିକେ। ଉଠିକି ସବୁ ବାସନ ଏଇଟା ସବୁ ସଫାସୁଫି କରିଦେଲି ଆଉ ବାସନ କିଛି ପକେଇ ଦେଇକି ଚଲେଇଦେଲି। ଏବେ ଆମର ଦୁଇଥର ଚଲେଇଦେବୁ, ବହୁତ ବାସନ ହେଇଯାଉଛି। ଏବେ ଦିନର ବାସନ, ସକାଳର ବାସନ ଏବେ, ତାପରେ ସନ୍ଧ୍ୟାରେ ଏବେ ସବୁ ଖାଇବା, ରାତିର ଗୋଟେ ଥର ରାତି 10ଟା ବେଳକୁ ଚଲେଇ ଦେଉଛୁ। ଗୁଟୁଲୁ, ତୁ ଶୋଇପଡ଼ିଥିଲୁ ନା ଶୋଇନୁ? ଶୋଇନି, ଉଠିକି ବସି ଚକୋଲେଟ୍ ଖାଉଛି। ତାକୁ ଥଣ୍ଡା ହେଇଛି ଆଉ ବର୍ଷା ହେଉଛି ବୋଲି ଆମର ଦେଖନ୍ତୁ ସବୁ ଝରକାରେ କେମିତି ସବୁ ଲୁଗାପଟା ଶୁଖୁଛି। ଆଉ ଟିକେ ପରେ ସନ୍ଧ୍ୟା ଦିଆହେବ, ପୁଣି ଚାର ବନ୍ଦୋବସ୍ତ। ଦିନ ସନ୍ଧ୍ୟା 7ଟା ହେଲାଣି, ଆଉ 7:30ରେ ଅନୁଷ୍କା ଟ୍ୟୁସନ୍ ଯିବ, ସେଥିପାଇଁ ଚକୋଚ କ୍ଷୀର ଖାଉଛି, ପୋଗ ସେଠି ମିଲ୍କ ପିଉଛି। ଆଉ ଏଠି ରୋଷେଇ ଘରେ ମୋର ଚା ଟିକେ ହେଉଛି। ଆଉ ଇଏ ତାର କ'ଣ କରୁଛି,
କଫି ବନଉଛି।
ବ୍ରେଡ଼ କଫି, ମୋର ଚା ବ୍ରେଡ଼। ଏଇ ବ୍ରେଡ଼ଟା ଭାରି ବଢ଼ିଆ ଲାଗୁଛି ଖାଲି ଖାଇବା ପାଇଁ, ଆଉ ବିନା ବଟରରେ ବଢ଼ିଆ ବ୍ରେଡ଼ଟା। ମୁଁ ଗୋଟେ ପିସ୍ ଖାଇବି। ପୋକର ଅନଲାଇନରେ ଗୋଟେ ଡ୍ରେସ୍ ମଗା ହେଇଛି ଆଜି। ତାର ତ ଡେଲି 2-3 ଦିନ ଛାଡ଼ରେ ଗୋଟେ ଗୋଟେ ଡ୍ରେସ୍। ତା ମାମା ମଗାଉଛି କ'ଣ ଏଟା ଡାଇନୋସର, ଆଉ ଇଏ ମଗାଉଛି ଟର୍ଟଏସ୍। ଦେଖ କେତେ ସେ ଟର୍ଟଏସ୍ ଭଲ ପାଉଛି, ସବୁ ଜାନୁଆରକୁ ସେ ଭାରି ଭଲ ପାଉଛି।
ସି ଆନିମଲ୍ସ।
ଏଇ ଡ୍ରେସ୍ଟା ଆସିଛି। ଆଉ ଆଙ୍କର ଆଜି ଟ୍ୟୁସନ୍ ହେଲାନି, ତା ମ୍ୟାମ୍ କୁଆଡ଼େ ବାହାରକୁ ଯାଉଛି।
ଆଉ ଗୋଟେ ବି ଆସିଛି, ଆଉ ଗୋଟେ ବି ଆସିଛି ତାର।
ଦେଖିଆ ଆଉ କ'ଣ ଆସିଛି
ଆଉ ଗୋଟେ ତା ଫେଭରେଟ ଡାଇନୋସର ଆସିଛି।
ଦେଖୋଲ। ପୁଣି ଗୋଟେ ଡାଇନୋସର,
ୟେସ୍,
ତାକୁ ଆମେ ଦେଖଉନୁ, ସେ ଉପରେ ଅଛି। ତ ସିଏ ନା ଦେଖିଲେ କହିବ ପିନ୍ଧିବି। ଏଇ ଡାଇନୋସରଟା ଦେଖିଲେ ସେ ବହୁତ ଖୁସି ହେଇଯିବ।
ଦେଖ, ଏଇଟା ନା ଚେଞ୍ଜ କରିହବ।
ତାକୁ ରଖିଦେଇଥା, କାରଣ ଆମର ଆଗକୁ, ହଁ ପା କଲଞ୍ଜା, ଆମର ଆଗକୁ ଗୋଟେ ଫଙ୍କସନ୍ ଆସୁଛି, ଆପଣମାନେ ଜାଣିବେ, ଜାଣି ସାରିବେଣି।
ଦେଖ, ଏଇଟା ୟାର କଲର ବି ଚେଞ୍ଜ ହଉଛି ସିକ୍ୱେନ୍ସର।
ରାତି 8ଟା ବାଜିବାକୁ 10 ମିନିଟ୍। ଆମର ସନ୍ଧ୍ୟାବେଳ ଖାଇବା ସବୁ ସରିଗଲାଣି, ବାସନ ସବୁ ଏତିକ ପଡ଼ିଛି, ଡିସୱାସର ବି ଚଲା ହେଇଥିଲା, ବାସନ ସବୁ ବାହାରି ଯାଇଛି। ଏବେ ଏଇ ବାସନ ଗୁଡ଼ା ସବୁ ବିଛୁଳିକି ତାକୁ ପୂରେଇ ଦେବି। ଆଉ ଆଜି ରାତିରେ କ'ଣ ହେବ ସବୁ ଖାଇବା, କ'ଣ କରିବା ଆଜି? ଆଜି ମୁଁ ମଟର ଭେଦେଇଛି ଏଠି, ଆଳୁ ବି ସିଝେଇକି ରଖିଛି। ଆଜି ଘୁଗୁନି କରିବା ଆଉ ପୁରୀ କରିବା ପ୍ଲାନ୍ ଅଛି, ଦେଖାଯାଉ କ'ଣ ହେଉଛି। ବର୍ଷା ବି ଆରମ୍ଭ ହେଇଗଲାଣି। ମୁଁ ବାହାର ଲାଇଟ୍ଟା ଦେଇନି, ମୁଁ ଭୁଲି ଯାଉଛି ବାହାର ଲାଇଟ୍। ଆରେ ୟାଙ୍କର ବ୍ରସ୍ ଗୁଡ଼ା ସବୁ ଏଇଠି ଟାଙ୍ଗିଛନ୍ତି, ପଡ଼ିଗଲା। ଆମ୍ବ ଆମର ଆସିଥିଲା କେତେ, ସବୁ 5-6ଟା ଆମ୍ବ ଏମିତି ପଚା ଫିଙ୍ଗା ହେଲା ସବୁ, ଇଏ ବି ଫିଙ୍ଗା ହେବ। କ୍ଷୀରଟାକୁ କାଢ଼ିକି ରଖିଦେବା, ଏଥିରେ ଅଟା ଦଳିଦେବି। ସମୟ ରାତି 9ଟା। ଏ ବସିକି ମ୍ୟାଚ୍ ଦେଖୁଛି। ମୋର ରୋଷେଇ ମାନେ ଘୁଗୁନି ନା ତିଆରି କରୁଛି, ସିଝିଗଲାଣି। ଏପଟେ ପୁରୀ ବେଲି ମୁଲି ସବୁ ରେଡ଼ି କରିଦେଇଛି। ଏପଟେ ଘୁଗୁନିଟା ସିଝି ଯାଇଛି, ମଟର ଆଳୁ ଟିକେ ବହୁତ ସିଝିଗଲା ଆଜି। ମୋତେ ସେଥିପାଇଁ ଭଲ ଲାଗେନା, ବହୁତ ସିଝିଗଲେ ଭଲ ଲାଗେନା। ପିଆଜ ଛୁଙ୍କ ଦେଉଛି, ମସଲା ବାଟିକି ରଖିଛି, ପକେଇଦେବି। ଏଥିରେ ଟମାଟୋ, ରସୁଣ, ଅଦା, ପିଆଜ ସବୁ ପକେଇକି କରିଦେଲି। ତାପରେ ଯେଉଁ ଗରମ ମସଲା, ଗରମ ମସଲା ନୁହଁ, ଜିରା, ଧଣିଆ, ଲବଙ୍ଗ, ଗୁଜୁରାତି ଏଗୁଡ଼ା ସବୁ ବାଟିକି ରଖିଛି, ସେ ମସଲାଟା ଦେଇଦେବି। ଅଳ୍ପ ଟିକେ ଦେବି ସେଥିରୁ। ସେଥିରେ ତେଜପତ୍ର ବି ବଟା ହେଇଛି। ଏଇ ମସଲାଟା ଆଜି ଦିନରେ କରିଥିଲି। ସୋୟାବିନ୍ ଯେଉଁ ମସଲା ପକେଇକି କରିଥିଲି, ଘୁଗୁନି ବି ସେଇଟା ପକେଇଦେବି, କିନ୍ତୁ ଏଥିରେ ଟିକେ ଏକ୍ସଟ୍ରା ଏଗୁଡ଼ା ପକେଇଛି। ସବୁ ମସଲା ପକେଇଦେବି, ଘାଣ୍ଟିକି 5 ମିନିଟ୍ ପରେ ଆକୁ ପକେଇଦେବି। ମଟର ଗୁଡ଼ା ସିଝିଗଲା ଯାଏ, ସେଥିପାଇଁ ଟିକେ ମନଟା ଖଟକା ଲାଗିଲା।
ନେଇଯା ଟିକେ ପୋଗ ଖାଇବ। ପୋଗ ପୁରୀ ଖାଇ, ପୁରୀ ସେ ନା ପୁରୀ ଖାଇବ। ଏପଟେ ଘୁଗୁନି ହେଇଗଲାଣି। ଏତିକି ପାଣି ଥାଉ, ବହୁତ ପାଣି କମି। ଏଇଟା ଗରମ ପାଖରେ ବସାନା, ସେଠି ବସାନା, ବସାନା। ଗରମ ଜିନିଷ ଅଛି ନା, ଏଟା ହାତ ଗୋଡ଼ ଲାଗିଯିବ। ଥାଉ ପୋଗ, ଉଠ ଉଠ, ଗରମ ଗରମ ପୁରୀ ଗରମ, ବାପରେ ହୁ ବାୟା। ଚାଲ ନଉ, ମୁଁ ଯାଉଛି ପୁରୀ ଖାଇବି। ପୋଗକୁ ଗୋଟେ ପୁରୀ କରିକି ଦେଇଦେଲି, ସେ ଖାଉଛି। ଏବେ ଆମର ସବୁ ତିଆରି କରୁଛି ତାର ପୁରୀ ସହିତ ଚିନି। ଆମର ଘୁଗୁନି ହେଇଛି, ଘୁଗୁନି ପୁରୀ ଏବେ ଖାଇବୁ। କରିସାରିଲେ ସମସ୍ତେ ଖାଇବୁ। କାଲି ତ ସଣ୍ଡେ ଅଛି, ଛୁଟି ଅଛି। ପୁରୀଟା ଛାଣିକି ଏଠି ରଖିଦେଲେ ଆର ଯେଉଁ ତେଲଟା ଟିକେ ଏଠି ଲାଗିଯାଏ, ସେଇଥିରେ ଆଉ ଥରେ ଗୋଟେ ପୁରୀ କରିଦିଏ। ଗଇନା ପୁରୀ ଚିନି ଖାଉଛି କି ଷ୍ଟାଇଲରେ ବସିକି ଖିଆ ହେଉଛି। ସିରିଏଲ ଚାଲିଛି ତାର।
ଏବେ ଆମ ଡିନର ଷ୍ଟାର୍ଟ ହେଇଗଲା ଆଉ ମ୍ୟାଚ୍ ସହିତ ପୁରୀ ଘୁଗୁନି ଆଜି ସ୍ପେଶାଲ।
ଏବେ ରାତି 10ଟା 10 ହେଇଗଲାଣି। ପୋଗ ଏପର୍ଯ୍ୟନ୍ତ ଶୋଇନି, କାନ୍ଦୁଛି ମୋବାଇଲ ଦେଖିବା ପାଇଁ। ଆଉ ଟିଭି ବି ସେମାନେ ଆକୁ ଦେଖେଇ ଦେଉନାହାନ୍ତି, କାରଣ ଆଜି ମ୍ୟାଚ୍ ଚାଲିଛି ଆଉ ଫାଇନାଲ୍ ମାନେ ଶେଷ ପର୍ଯ୍ୟନ୍ତ ରହିବେ ସେମାନେ। ଆଉ ପୋଗର ପୁରା ମୁଣ୍ଡ ଖରାପ ହେଇଗଲାଣି। ପୋଗ, ହ୍ୟାଲୋ ଫ୍ରେଣ୍ଡସ୍ କରିଦେ। ଆଜିକାର ଭିଡ଼ିଓ ଏତିକିରେ ରଖୁଛି। ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ପୋଗକୁ ସବସ୍କ୍ରାଇବ୍ କରିଦେବେ। ପୋଗ କହ, ସବସ୍କ୍ରାଇବ୍ କରିଦେବେ।